ଦର୍ଶକ ବନ୍ଧୁ, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ଟପ୍ ହେଡ଼ଲାଇନ୍।
ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ ଅଲିମ୍ପିକ୍ ଟିମ୍। ଦେଶର 24ଟି ବିଶ୍ୱବିଦ୍ୟାଳୟ ବେଆଇନ, ଉତ୍ତରପ୍ରଦେଶରୁ ସବୁଠୁ ଅଧିକ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଓ ଚୀନ ମଧ୍ୟରେ ସହମତି। ଭାରତୀୟ ନୌସେନାର ବଢ଼ିବ କ୍ଷମତା, ହାରପୁନ ମିସାଇଲ ବିକ୍ରି କରିବାକୁ ରାଜି ହେଲା ଆମେରିକା। କାଂସ୍ୟ ପଦକ ପାଇଁ ଜର୍ମାନୀ ସହିତ ମୁକାବିଲା କରିବ ଭାରତୀୟ ପୁରୁଷ ହକି ଦଳ। ଭାରତୀୟ ସେନା ବିମାନ ଦୁର୍ଘଟଣାଗ୍ରସ୍ତ, ଉଦ୍ଧାର କାର୍ଯ୍ୟ ଜାରି। ରେଙ୍ଗାଳି ଡ୍ୟାମରୁ ବୁଧବାର ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ସିବିଏସ୍ଇ ଦଶମ ପରୀକ୍ଷା ଫଳ, ପାସ୍ ହାର 99.04%, ଛାତ୍ରୀଙ୍କ ତୁଳନାରେ 0.35% ଛାତ୍ରୀ ଆଗୁଆ। ଭାରତ ଫେରିବା ପରେ ସିନ୍ଧୁଙ୍କ ବିପୁଳ ସମ୍ବର୍ଦ୍ଧନା, ସମଲେଶ୍ୱରୀ ମନ୍ଦିର ଦର୍ଶନ ଆରମ୍ଭ। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ 36 ନିଯୋଗ ବୈଠକରେ ନିଷ୍ପତ୍ତି। ଯୋଗୀ ସରକାରଙ୍କ ବଡ଼ ଘୋଷଣା, ଏବେ ରାଜ୍ୟର ପ୍ରତି ଅନାଥ ପିଲାଙ୍କୁ ମିଳିବ ମାସିକ ଭତ୍ତା। ବଲିଉଡ ସିଙ୍ଗର ହନି ସିଂଙ୍କ ବିରୋଧରେ ଥାନାରେ ଏତଲା, ଘରୋଇ ହିଂସାର ଅଭିଯୋଗ ଆଣିଲେ ପତ୍ନୀ ଶାଲିନୀ ତଲୱାର। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ ଅଲିମ୍ପିକ୍ ଟିମ୍। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକରେ ଭାଗ ନେଇଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ଲାଲକିଲ୍ଲାକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ସହିତ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବେ ସମସ୍ତ ଖେଳାଳିଙ୍କୁ ଭେଟିବେ ଏବଂ ସେମାନଙ୍କ ସହ ଆଲୋଚନା ମଧ୍ୟ କରିବେ। ଲାଲକିଲ୍ଲାକୁ ନିମନ୍ତ୍ରଣ ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକରେ ଅଂଶଗ୍ରହଣ କରିଥିବା ସମସ୍ତ ଭାରତୀୟ ଅଂଶଗ୍ରହଣକାରୀଙ୍କ ତାଙ୍କ ବାସଭବନକୁ ମଧ୍ୟ ନିମନ୍ତ୍ରଣ କରିବେ। ସୂଚନା ଥାଉ କି, ଏହା ଭାରତ ଇତିହାସରେ ପ୍ରଥମ ଥର ହେବ ଯେତେବେଳେ ଅଲିମ୍ପିକରେ ଭାଗ ନେବାକୁ ଯାଇଥିବା ସମସ୍ତ କ୍ରୀଡ଼ାବିତ୍ ସ୍ୱାଧୀନତା ଦିବସ ପାଳନ ଅବସରରେ ଲାଲକିଲ୍ଲାକୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ ହେବେ। ଜାପାନର ରାଜଧାନୀ ଟୋକିଓ ଅଲିମ୍ପିକରେ 2020ରେ ଆୟୋଜିତ ହୋଇଛି। ପରବର୍ତ୍ତୀ ଖବର ରହିଛି, ଦେଶରେ 24ଟି ବିଶ୍ୱବିଦ୍ୟାଳୟ ବେଆଇନ, ଉତ୍ତରପ୍ରଦେଶରୁ ସବୁଠୁ ଅଧିକ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର 24ଟି ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟରୁ ବେଆଇନ ଘୋଷଣା କଲା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି। ଏସବୁ ବିଶ୍ୱବିଦ୍ୟାଳୟ 1956 ମାନଦଣ୍ଡରେ ନିୟମ ଉଲ୍ଲଂଘନ କରିଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରପ୍ରଦେଶରେ ସବୁଠୁ ଅଧିକ ନକଲି ବିଶ୍ୱବିଦ୍ୟାଳୟ ରହିଛି। ନକଲି ବିଶ୍ୱବିଦ୍ୟାଳୟ ରହିଛି ବାରାଣାସୀର ସଂସ୍କୃତ ବିଶ୍ୱବିଦ୍ୟାଳୟ, ମହିଳା ଗ୍ରାମ ବିଦ୍ୟାପୀଠ, ଗାନ୍ଧୀ ହିନ୍ଦୀ ବିଦ୍ୟାପୀଠ, ଆହ୍ଲାବାଦ ୟୁନିଭର୍ସିଟି କମ୍ପ୍ଲେକ୍ସ ହୋମିଓପାଥି, କାନପୁର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓପନ୍ ୟୁନିଭର୍ସିଟି, ଅଲିଗଡ଼ର ଉତ୍ତରପ୍ରଦେଶ ବିଶ୍ୱବିଦ୍ୟାଳୟ, ମଥୁରାର ମହାରଣା ପ୍ରତାପ ଶିକ୍ଷା ନିକେତନ ବିଶ୍ୱବିଦ୍ୟାଳୟ, ଇନ୍ଦ୍ରପ୍ରସ୍ଥ ଶିକ୍ଷା ପରିଷଦ ଏହି ତାଲିକାରେ ଅଛି। ରାଉରକେଲାର ନବଭାରତ ଶିକ୍ଷା ପରିଷଦ ଓ North Odisha University of Agriculture and Technology ଏହିସବୁ ଶିକ୍ଷା କେନ୍ଦ୍ର ମଧ୍ୟ ରହିଛି। ପରବର୍ତ୍ତୀ ଖବର ରହିଛି, ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଓ ଚୀନ ମଧ୍ୟରେ ସହମତି। ପୂର୍ବ ଲଦାଖରେ ଥିବା ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଓ ଚୀନ ରାଜି ହୋଇଛନ୍ତି। ଏହା ଫଳରେ ଗତ ବର୍ଷଠାରୁ ଦୁଇ ପକ୍ଷ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ହ୍ରାସ ପାଇବା ଆଶା ସୃଷ୍ଟି ହୋଇଛି। ଗତ ଶନିବାର ଦିନ ଚୀନର ମୋଲଡୋଠାରେ ଅନୁଷ୍ଠିତ ହୋଇଥିବା 12ତମ କୋର୍ କମାଣ୍ଡର ବୈଠକରେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଉତ୍ତେଜନା ହ୍ରାସ ଓ ଶାନ୍ତି ବଜାୟ ରଖିବାରେ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର ଲାଗି ଦୁଇ ଦେଶ ସେନା ରାଜି ହୋଇଥିଲେ। ତେବେ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ଏବେ ବି କୌଣସି ନିଷ୍ପତ୍ତି ହୋଇନଥିବା ଜଣାଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତୀୟ ନୌସେନାର ବଢ଼ିବ କ୍ଷମତା, ହାରପୁନ ମିସାଇଲ ବିକ୍ରି କରିବାକୁ ରାଜି ହେଲା ଆମେରିକା। ଶତ୍ରୁ ବିଧ୍ୱଂସକାରୀ ମିସାଇଲ ହାରପୁନକୁ ବିକ୍ରି କରିବାକୁ ଆମେରିକା ରାଜି ହୋଇଛି। America Harpoon Agent Common Test Set ବା ଜେସିଟିଏସ୍ ଏବଂ ଆନୁଷଙ୍ଗିକ ଉପକରଣକୁ ପ୍ରାୟ 82 ନିୟୁତ ଆମେରିକୀୟ ଡଲାରରେ ଭାରତକୁ ବିକ୍ରି କରିବାକୁ ଅନୁମୋଦନ କରିଛି। ଏହି ପ୍ରସ୍ତାବ ଦ୍ୱିପାକ୍ଷିକ ରଣନୀତି ସମ୍ପର୍କକୁ ମଜବୁତ କରିବାରେ ସାହାଯ୍ୟ କରିବ। ପେଣ୍ଟାଗନର ପ୍ରତିରକ୍ଷା ସୁରକ୍ଷା ସୁଯୋଗ ଏଜେନ୍ସି ବା ଡିଏସସିଏ ସୋମବାର ଏହି ସମ୍ଭାବ୍ୟ ସକ୍ରିୟ ବିଷୟରେ ଆମେରିକା କଂଗ୍ରେସକୁ ସୂଚନା ଦେଇଛି ଏବଂ ଆବଶ୍ୟକ ପ୍ରମାଣପତ୍ର ଦେଇଛି। ଆମେରିକାର ବୈଦେଶିକ ବିଭାଗ କହିଛି ଯେ ପ୍ରସ୍ତାବିତ ମିସାଇଲ ବିକ୍ରୟ ବର୍ତ୍ତମାନ ତଥା ଭବିଷ୍ୟତ ବିପଦର ମୁକାବିଲା ପାଇଁ ଭାରତର ଦକ୍ଷତାକୁ ଉନ୍ନତ କରିବ।
ଆମେରିକାର ପ୍ରତିରକ୍ଷା ମୁଖ୍ୟଙ୍କ ଅନୁଯାୟୀ ହାରପୁନ କ୍ଷେପଣାସ୍ତ୍ର ହେଉଛି ବିଶ୍ୱର ସବୁଠାରୁ ସଫଳ ଆଣ୍ଟି-ସିପ୍ ବା ଜାହାଜରୋଧୀ କ୍ଷେପଣାସ୍ତ୍ର ଏବଂ 30ରୁ ଅଧିକ ଦେଶର ସଶସ୍ତ୍ର ବାହିନୀ ଏହାକୁ ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, କାଂସ୍ୟ ପଦକ ପାଇଁ ଜର୍ମାନୀ ସହିତ ମୁକାବିଲା କରିବ ଭାରତୀୟ ପୁରୁଷ ହକି ଦଳ। ଭାରତୀୟ ପୁରୁଷ ହକି ଦଳ ଆଜି ବିଶ୍ୱ ଚାମ୍ପିୟନ ବେଲଜିୟମ ଠାରୁ ହାରି ଫାଇନାଲ ଯାଇଥିଲେ ବି ପଦକ ଆଶା ଶେଷ ହୋଇନାହିଁ। କାଂସ୍ୟ ବା ବ୍ରୋଞ୍ଜ ପଦକ ଜିତିବାରେ ବିକଳ୍ପ ଏବେ ବି ଭାରତ ପାଇଁ ଖୋଲା ରହିଛି। ତେବେ ଏଥିପାଇଁ ଭାରତକୁ ଶକ୍ତିଶାଳୀ ଜର୍ମାନୀକୁ ହରାଇବାକୁ ପଡ଼ିବ। ଆଜି ପ୍ରଥମ ସେମିରେ ଭାରତ ବେଲଜିୟମ ଠାରୁ 5-2ରେ ହାରିଯାଇଥିବା ବେଳେ ଦ୍ୱିତୀୟ ସେମିରେ ଅଷ୍ଟ୍ରେଲିଆ ଜର୍ମାନୀକୁ 3-1ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଆସନ୍ତା 5 ତାରିଖରେ ପୁରୁଷ ହକିର ଫାଇନାଲ ଅଷ୍ଟ୍ରେଲିଆ ଓ ବେଲଜିୟମ ମଧ୍ୟରେ ହେବ। ସେହିଦିନ ବ୍ରୋଞ୍ଜ ପଦକ ପାଇଁ ଭାରତ ଓ ଜର୍ମାନୀ ମଧ୍ୟରେ ମୁକାବିଲା ହେବ। ଜର୍ମାନୀ 2016 ରିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିଲା। ପରବର୍ତ୍ତୀ ଖବର ରହିଛି, ଭାରତ ସେନା ବିମାନ ଦୁର୍ଘଟଣାଗ୍ରସ୍ତ, ଉଦ୍ଧାର କାର୍ଯ୍ୟ ଜାରି। ଜାମ୍ମୁ କାଶ୍ମୀର କାଠୁଆରେ ଥିବା ରଞ୍ଜିତ ସାଗର ଡ୍ୟାମ୍ ନିକଟରେ ଭାରତୀୟ ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ପାଇବା ପରେ ସୁରକ୍ଷା ବାହିନୀକୁ ଘଟଣାସ୍ଥଳରେ ନିୟୋଜିତ କରାଯାଇଛି। ଦୁର୍ଘଟଣାରେ କେତେଜଣଙ୍କ ମୃତ୍ୟୁ ହୋଇଛି, ଏନେଇ କିଛି ବିଶେଷ ସୂଚନା ମିଳିପାରି ନଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ, ଆଜି ସକାଳ 10ଟା 20 ମିନିଟ୍ ସମୟରେ ଭାରତୀୟ ସେନାର ହେଲିକପ୍ଟର 254 ଆର୍ମି ଭିଏନ୍ କାମ କରିଥିଲା। ଏହି ଡ୍ୟାମ୍ ନିକଟରେ ହେଲିକପ୍ଟରଟି କମ୍ ଉଚ୍ଚରେ ଉଡ଼ୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଦୁର୍ଘଟଣା ସୂଚନା ପାଇବା ପରେ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କାଠୁଆ ଜିଲ୍ଲା ଏବଂ ଏସ୍ପି ଆର୍ସି କେତୱାଲଙ୍କ ମୁତାବକ, ଏବେ ହ୍ରଦ ଓ ପାହାଡ଼ ନିକଟରେ ସର୍ଚ୍ଚ ଅପରେସନ ଜାରି ରହିଛି। ହେଲେ କ୍ଷତି ବାବଦରେ ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର ରହିଛି, ରେଙ୍ଗାଲି ଡ୍ୟାମରୁ ବୁଧବାର ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମ ବ୍ରାହ୍ମଣୀ ନଦୀ ଜଳସ୍ତର ବୃଦ୍ଧି ପାଇଛି। ଜଳଭଣ୍ଡାରରୁ ବୁଧବାର ଗୋଟିଏ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ଜଳ ନିଷ୍କାସିତ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ରେଙ୍ଗାଲି ଡ୍ୟାମ ନିର୍ବାହୀ ଯନ୍ତ୍ରୀ ଅଜିତ ଜେନାଙ୍କ ସୂଚନା ଅନୁଯାୟୀ, ରେଙ୍ଗାଲି ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 123.50 ମିଟର। ଆଜି ଅପରାହ୍ନ 4ଟା ସୁଦ୍ଧା ଡ୍ୟାମର ଜଳସ୍ତର 119.69 ମିଟର ପହଞ୍ଚିଛି। ଡ୍ୟାମର ଜଳଧାରଣ ସାରଣୀ ଅନୁଯାୟୀ ଆଜିର ତାରିଖ ଜଳସ୍ତର 116.40 ମିଟର ରହିବା କଥା। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2347.25 ଘନ ମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଦେଇ 597.11 ଘନମିଟର ଜଳ ନିଷ୍କାସିତ ହୋଇଛି। ପ୍ରତି ଘଣ୍ଟାରେ ଡ୍ୟାମରେ 2 ସେମି ଜଳସ୍ତର ବୃଦ୍ଧି ପାଉଛି। ଫଳରେ ବୁଧବାର ମୋଟ 24ଟି ଗେଟ୍ ମଧ୍ୟରୁ ଗୋଟିଏ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ପରବର୍ତ୍ତୀ ଖବର ରହିଛି, ସିବିଏସ୍ଇ ଦଶମ ପରୀକ୍ଷା ଫଳ, ପାସ୍ ହାର 99.04%, ଛାତ୍ରୀଙ୍କ ତୁଳନାରେ 0.35% ଛାତ୍ରୀ ଆଗୁଆ। ଆଜି ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର ରହିଛି 99.04%। ଏ ବର୍ଷ 99.24% ଛାତ୍ରୀ ଏବଂ 98.89% ଛାତ୍ର ପାସ୍ କରିଛନ୍ତି। ଛାତ୍ରୀଙ୍କ ତୁଳନାରେ 0.3% ଛାତ୍ରୀ ଆଗୁଆ ଅଛନ୍ତି। ସିବିଏସ୍ଇ ଦଶମରେ ମୋଟ 20,97,000 20,76,997 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱର ରିଜିଅନରେ 99.62 ପିଲା ପାସ୍ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରାଯିବା ପରେ ବୋର୍ଡ ଦ୍ୱାରା ଗଠନ କରାଯାଇଥିବା 13 ଜଣିଆ ପ୍ୟାନେଲ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟାଙ୍କନ ନୀତି ଆଧାରରେ ଫଳ ପ୍ରକାଶ ପାଇଛି। କରୋନା ଦ୍ୱିତୀୟ ଲହର ପାଇଁ ସେ ମେ 4ରେ ଆରମ୍ଭ ହେବାକୁ ଥିବା ସିବିଏସ୍ଇ ଦଶମ ପରୀକ୍ଷା ବନ୍ଦ ହୋଇଯାଇଥିଲେ। ଏହାପରେ ବୋର୍ଡ ଦ୍ୱାରା ବିକଶିତ ଏକ ଅବଜେକ୍ଟିଭ ମାନଦଣ୍ଡ ଆଧାରରେ ଦଶମ ଶ୍ରେଣୀ ଫଳାଫଳ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତ ଫେରିବା ପରେ ସିନ୍ଧୁକୁ ବିପୁଳ ସମ୍ବର୍ଦ୍ଧନା। ଅଲିମ୍ପିକ ବ୍ରୋଞ୍ଜ ପଦକ ବିଜୟିନୀ ପିଭି ସିନ୍ଧୁ ଭାରତ ଫେରିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର, ଅର୍ଥ ନିର୍ମଳା ସୀତାରମଣ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡି, କେନ୍ଦ୍ର କ୍ରୀଡ଼ା ଓ ବିଶିଷ୍ଟ ପ୍ରାମାଣିକ ସିନ୍ଧୁ ଓ ତାଙ୍କ କୋଚ୍ ପାର୍କ ଟାଇ ଶାହଙ୍କୁ ସମ୍ବୋଧିତ କରିଛି। ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ସିନ୍ଧୁଙ୍କ ପିତାମାତା ପି.ଭି. ରମନ୍ନା ଓ ପି ବିଜୟାଙ୍କୁ ହାଇଦ୍ରାବାଦରୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରଣ କରାଯାଇଥିଲା। ଏହି ଅବସରରେ ଶ୍ରୀ ଠାକୁର କହିଥିଲେ ଯେ ପି.ଭି. ସିନ୍ଧୁ ନିଜକୁ ଭାରତର ମହାନତମ ଅଲିମ୍ପିଆନ ମଧ୍ୟରେ ନିଜକୁ ସାମିଲ କରିସାରିଛନ୍ତି। ଦୁଇଟି ଅଲିମ୍ପିକରେ ପଦକ ଜିତିବା ପରେ ତାଙ୍କର ସଫଳତା ଭାରତର ଭାବି ଆଥଲେଟମାନଙ୍କୁ ପ୍ରେରଣା ପ୍ରଦାନ କରିବ। ପରବର୍ତ୍ତୀ ଖବର ରହିଛି, ସମଲେଶ୍ୱରୀ ମନ୍ଦିର ଦର୍ଶନ ଆରମ୍ଭ। ପୁରୀ ଶ୍ରୀମନ୍ଦିର ଖୋଲା ନେଇ 36 ନିଯୋଗ ବୈଠକ ନିଷ୍ପତ୍ତି ନିଆଯିବ ଆଜି। କୋଭିଡ କଟକଣା ମଧ୍ୟରେ ସମଲେଶ୍ୱରୀ ମନ୍ଦିର ଖୋଲିଛି। ଆଉ ମାଙ୍କ ଦର୍ଶନ ପାଇଁ ଭକ୍ତ ନିଜକୁ ଧନ୍ୟ ମନେ କରିଛି। ସକାଳ 6ରୁ ଦିନ 11:30 ପର୍ଯ୍ୟନ୍ତ, ଅପରାହ୍ନ 3ଟା ଠାରୁ 7ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ରହିଛି। କଟକ ଜିଲ୍ଲା ଓ କୋରାପୁଟରେ ମନ୍ଦିର ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଉଭୟ ଜିଲ୍ଲାରେ ସମସ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ ଖୋଲିବ। ତେବେ କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁଙ୍କୁ ଏସବୁ ସ୍ଥାନକୁ ଯାଇ ଦର୍ଶନ କରିପାରିବେ। ତେବେ କଟକ ସହରରେ ଧର୍ମାନୁଷ୍ଠାନ ଖୋଲିବା ନେଇ ମହାନଗର ନିଷ୍ପତ୍ତି ନେବ ଓ ଶ୍ରାବଣ ମାସ ପାଇଁ କୋରାପୁଟର ଗୁପ୍ତେଶ୍ୱର ପୀଠ ଖୋଲିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଯୋଗୀ ସରକାରଙ୍କ ବଡ଼ ଘୋଷଣା, ଏବେ ରାଜ୍ୟର ପ୍ରତି ଅନାଥ ପିଲାଙ୍କୁ ମିଳିବ ମାସିକ ଭତ୍ତା। ଯୋଗୀ ସରକାର ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ରାଜ୍ୟରେ ଥିବା ସମସ୍ତ ଅନାଥ ପିଲାଙ୍କୁ ମାସିକ 2500 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ। ଅର୍ଥାତ୍ କୋଭିଡ-19ରେ ଅନାଥ ହୋଇଥିବା ପିଲାଙ୍କ ପରେ ଏବେ ସମସ୍ତ ଅନାଥ ପିଲାଙ୍କ ପାଇଁ ଏଭଳି ଘୋଷଣା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି କି କୌଣସି କାରଣରୁ ପିତାମାତା କିମ୍ବା ଅଭିଭାବକଙ୍କୁ ହରାଇ ଅନାଥ ହୋଇଥିବା ପିଲାମାନଙ୍କୁ ଏହି ରାଶି ଯୋଗାଇ ଦିଆଯିବ। ସୋମବାର ଦିନ ୟୁପି ସରକାର ଏହି ଯୋଜନାକୁ ଅନୁମତି ଦେଇଛନ୍ତି। ରାଜ୍ୟ ସରକାର ଏଭଳି ପିଲାମାନଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବାଳ ସେବା ଯୋଜନା ମାଧ୍ୟମରେ ଏହି ସହାୟତା ରାଶି ଯୋଗାଇ ଦେବେ। ଏହି ଯୋଜନାରେ ଗୋଟିଏ ପରିବାରର ସର୍ବାଧିକ ଦୁଇଟି ପିଲାଙ୍କୁ ଏହି ରାଶି ଯୋଗାଇ ଦିଆଯିବ। ଏହି ଅର୍ଥ 100% ରାଜ୍ୟ ସରକାର ପ୍ରଦାନ କରିବେ। ଏହି ଯୋଜନା କେବଳ 18 ବର୍ଷରୁ କମ୍ ଅନାଥ ପିଲାଙ୍କ ପାଇଁ ଲାଗୁ ହେବ। ପରବର୍ତ୍ତୀ ଖବର ରହିଛି, ବଲିଉଡ ସିଙ୍ଗର ହନି ସିଂଙ୍କ ବିରୋଧରେ ଥାନାରେ ଏତଲା, ଘରୋଇ ହିଂସାର ଅଭିଯୋଗ ଆଣିଲେ ପତ୍ନୀ ଶାଲିନୀ ତଲୱାର। ବଲିଉଡ ସିଙ୍ଗର ତଥା ରାପର ହନି ସିଂଙ୍କ ବିରୋଧରେ ଥାନାରେ ଏତଲା। ତାଙ୍କ ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣିଲେ ପତ୍ନୀ ଶାଲିନୀ ତଲୱାର। କେବଳ ହନି ସିଂ ନୁହନ୍ତି, ତାଙ୍କ ପରିବାର ଲୋକଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଛନ୍ତି ଶାଲିନୀ, ଯାହାକୁ ନେଇ ଦିଲ୍ଲୀ ତିସ୍ ହାଜାରି କୋର୍ଟ ହନି ସିଂଙ୍କୁ ନୋଟିସ୍ ଜାରି କରିଛି। କୋର୍ଟ ହନି ସିଂଙ୍କୁ 28 ଅଗଷ୍ଟ ସୁଦ୍ଧା ନିଜ ଜବାବ ରଖିବାକୁ କହିଛନ୍ତି।